ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବଗିଚାରେ ବୁଲା ଚାଲିଛି। ଆଉ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମ୍ବ ଆଉ ଗୁଆ ଗଛମାନଙ୍କରେ ସବୁ ମେଡ଼ିସିନ ପଡ଼ିଥିଲା। ଆଉ ଲାଷ୍ଟକୁ ମୋତେ ସମୟ ହେଲାନି ଆଉ କଦଳୀ ଗଛରେ ପକାଇବା ପାଇଁ, କାହିଁକିନା ବହୁତ ଗୁଡ଼ାଏ କଦଳୀ ଗଛ। ତେଣୁ କଦଳୀ ଗଛକୁ ଆକ୍ଚୁଆଲି ବହୁତ ରୋଗ ଆସିଲାଣି। ଆଗରୁ ଆମ ଛୋଟବେଳେ କଦଳୀ ଗଛକୁ ବିଲକୁଲ ରୋଗ ନଥିଲା, ସେ ଦେଶୀ କଦଳୀ ହେଉ ବା ଚମ୍ପା କଦଳୀ ହେଉ। ଚମ୍ପା କଦଳୀକୁ ରୋଗ ନାହିଁ, କିନ୍ତୁ ସାଧାରଣତଃ ଏବେ ଯେଉଁ ଦେଶୀ କଦଳୀରେ ମାନେ କଦଳୀ ଗଛକୁ ରୋଗ ଆସିଯାଉଛି। ଆଉ ଯେଉଁ ରୋଗ ଆସୁଛି କଦଳୀ ଗଛକୁ ପୁରା ମାନେ ତା ମୂଳରୁ ପୁରା ଫାଟି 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 ଯାଉଛି, ପୁରା ତା କାଣ୍ଡ ସବୁ ଫାଟି ଯାଉଛି। ଫାଟିଗଲା ପରେ କଦଳୀ କାନ୍ଦି ଆଉ ପଡ଼ୁନି, ଗଛ ବଡ଼ ହେଉଛି, ପଡ଼ିଲା ବେଳକୁ ଗଛ ମରିଯାଉଛି, ତା ଆଗ ପତ୍ରଟା ପୁରା ଶୁଖିଯାଉଛି। ଆଉ ଗୋଟେ ରୋଗ ହେଉଛି ଗଛର ବହୁତ ଛୋଟ ଛୋଟ ପତ୍ର ହେଇଯାଉଛି, ଗଛ ଗ୍ରୋଥ୍ ହେଉନି। ସାଧାରଣତଃ ବାଇଗଣ ଗଛରେ ମଧ୍ୟ ଏମିତି ଦେଖାଯାଏ, ବହୁତ ଛୋଟ ଛୋଟ ପତ୍ର ହେଇଯିବ, ସେ ଗଛ ଆଉ ଡେଭଲପ୍ ହେବନି। କଦଳୀ ଗଛକୁ ବି ସେଇ ରୋଗ ଗୋଟେ ଆସିଛି। ତେଣୁ ବହୁତ ଦିନ ହେବ ମେଡ଼ିସିନ ପଡ଼ିନି କଦଳୀ ଗଛରେ, ତେଣୁ ପଡ଼ିବ। ତେବେ ଚାଲନ୍ତୁ ମେଡ଼ିସିନ ଆଗ ପକାଇଦେବା। ଆମ ପଛଆଡ଼େ 16 ଲିଟର ପାଣି ପୁରା ଲୋଡ଼୍ ହେଇକି ଅଛି, ତେଣୁ କାନ୍ଧ କ'ଣ ହେଇଗଲାଣି। ଆଉ ଟିକେ ପକାଇଦେବା ଆଗ ମେଡ଼ିସିନ ଗୁଡ଼ାକ, ଖାଲି ହେଇଯାଉ ଡ୍ରମ୍ରୁ। ତାପରେ ମୁଁ ରୋଗ ବିଷୟରେ ଆପଣଙ୍କୁ ଦେଖେଇବି, ମାନେ କହିଲି ତ ଆପଣଙ୍କୁ ଦେଖେଇଦେବି ଆକ୍ଚୁଆଲି ସେ ରୋଗଟା ଏମିତି ହିଁ ହେଉଛି। ତେଣୁ ମେଡ଼ିସିନ ସ୍ପ୍ରେ କରିବା ନିହାତି ଦରକାର। ଗଛର ମୂଳକୁ ଭଲ ଭାବରେ ସ୍ପ୍ରେ କରିନେବା। ଯେଉଁଗୁଡ଼ା ବଡ଼ ଗଛ, ଛୋଟ ଗଛ ଯେଉଁଗୁଡ଼ାକ ହେଇଛି ତା ଆଗରେ ଏମିତି ବି ସ୍ପ୍ରେ କରିଦେବା ଆହୁରି ଭଲ। ମୂଳକୁ ସ୍ପ୍ରେ କରିବାର କାରଣ ହେଉଛି କ'ଣ ନା, ମାଟିରେ ଯେଉଁ ଜୀବାଣୁ ଗୁଡ଼ାକ ଥାଇକି ଯେଉଁ ରୋଗ କରାଏ, ସେ ଜୀବାଣୁ ଗୁଡ଼ା ମରିଯିବେ ହେଲା। ତେଣୁ ମୂଳକୁ ଭଲ ଭାବରେ ଆମେ ସ୍ପ୍ରେ କରିଦେବା। ଆଉ ଯେଉଁଗୁଡ଼ା ଛୋଟ ଗଛ ଦେଖିବା ତା ଉପରକୁ ମଧ୍ୟ ସ୍ପ୍ରେ କରିଦେବା। ବଡ଼ ଗଛକୁ ତ ଆଉ ସ୍ପ୍ରେ କରିହେବନି। ଦେଖନ୍ତୁ ସେ ରୋଗଟା ହେଉଛି ଏମିତି, ଦେଖନ୍ତୁ ଏ ଫାଟିଛି, ଏ ପୁରା ମୂଳରୁ ଏମିତି ଫାଟି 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 ଆସିଛି। ଇଏ ଏମିତି ପୁରା ଫାଟି ଫାଟି ଯିବ ପୁରା, ମାନେ ଯେତେ ମାନେ ଦୂର ଯାଏଁ ଗଛ ବଢ଼ିବ ସେତେ ପର୍ଯ୍ୟନ୍ତ ସେ ଫାଟି ଫାଟି ଯିବ। ଏବେ ଜଷ୍ଟ ଅଳ୍ପ ହେଇଛି, ତେଣୁ ମେଡ଼ିସିନ ଆକୁ ସ୍ପ୍ରେ କରିବା ନିହାତି ଦରକାର। ଏଇ ରୋଗଟା ଆସୁଛି। ଆଉ ଗୋଟେ ରୋଗ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଦେହରେ ଏଇ ଯେଉଁ ଫଟା ଯେଉଁ ମଞ୍ଜ କିଳା ଗୋଟାକୁ କୁହନ୍ତି, ଏଇ ରୋଗଟି କଦଳୀ କାନ୍ଦି ମାନେ ଜମା ଗଛକୁ ପକେଇ ଦେବନି। କଦଳୀ କାନ୍ଦି ପଡ଼ିବନି ଆଉ କ'ଣ, ଆଉ ଯଦି ବା ପଡ଼ିଲା ପୁରା ସରୁ ସରୁ, ସେ କାନ୍ଦି ନୁହଁ, ମାନେ କାମକୁ ନୁହଁ ସିଏ। ତେଣୁ ଆମେ ମୂଳକୁ ଭଲ ଭାବରେ ସ୍ପ୍ରେ କରିବା। ଏଇଟା ଗୋଟେ ଫଙ୍ଗିସାଇଡ଼ ଗୋଟେ ଡିଜିଜ୍ ଏଇଟା ଆସେ, ଯେଉଁ ଦେଖୁଛନ୍ତି ଯେଉଁ ମୂଳ ଫଟା ମୂଳରୁ ଫାଟି ଫାଟି ଆସୁଛି, ଏଟାକୁ ଆମେ ଓଡ଼ିଆରେ କହୁଛେ ମଞ୍ଜ କିଳା। ଛୋଟ ଗଛ ଗୁଡ଼ିକ ପୁରା ମାରିଦେବା ଆଉ ଉପରେ। ଆଉ ଇଏ ହେଉଛି ମୋର କଦଳୀ ବଗିଚା। ତେଣୁ ଗଛ ଗୁଡ଼ିକର ଦାୟିତ୍ୱ ନିହାତି ନେବା ଦରକାର। ଆପଣ ଦେଖୁଥିବେ, ଏଇ ଦେଖନ୍ତୁ, ଏଇ ହେଉଛି ଗୋଟେ ଛୋଟ ଗଛ ଯେଉଁଠିକି ଛୋଟ ଛୋଟ ପତ୍ର ମୁଁ କହୁଥିଲି, ପତ୍ର ବହୁତ ଛୋଟ ଛୋଟ ହେବ ଆଉ ଗଛ ବଢ଼ିବନି, ମାନେ ପୁରା ଛୋଟ ହେଇକି ରହିବ ଗଛ। ଇଏ ହେଉଛି ସେ ରୋଗ। ପରା କଦଳୀ ଦେଇଛି ଅଜା?
ଅଜା ଆମକୁ କଦଳୀ ଦେଇଛନ୍ତି।
ଅଜା ଦବା ଲୋକଟା ପରା।
ଅଜା ସମସ୍ତଙ୍କୁ ଦିଅନ୍ତି ସଦାବେଳେ।
ଅଜା ଭଲ କଦଳୀ ହେଇଛି ତୋର। ଆଉ ହଉ ଛାଡ଼, ଗୋଟେ ଗୋଟେ।
ଏଇଟା ଦେଶୀ କେତେ ଦେଶୀ।
ତ ମନ ଟିକେ ଦୁଃଖ ହଉଥିବ।
ଦେଶୀ କଦଳୀ ପରା।
ହଁ ଅଜା, ମୁଁ ଖାଇଥିଲି, ତମର କଣ ପଡିଯାଉଛି କହିଲେ?
ନାଇଁ।
ମରି ଯାଇଲ ଅଜା ଲୋ, ମରି ଯାଇଲ। ଅଜା ନାତି ଆଉ ଖାଇବା।
ଯା, ଏ କେତେଟା କଦଳୀ ଅଜା ଅଛି ଏଥିରେ?
ଅଜା ଗଣି ନଥିଲି।
10 20ଟା।
ତୋର କଦଳୀ ବେପାର କଣ? ହଁ।
ତଳୁ ଖାଇବ ସେ।
ନା ଉପରୁ ଅଜା, ଅଜା କହୁଛି ତଳୁ ଦେ ବୋଲି।
ଅଜା ତଳୁ ଦେବି ନା ଉପରୁ ଦେବି?
ଅଜା କୋଉଠି ଇଏ ଦବ କଦଳୀ କଣ?
ଏ ଅଜା ମତେ ଲୁଚେଇ ଦେଇଛ ନା ନାଇଁ?
ଦୁଆ ନାଇଁ ଯାଇ।
ଅଜା।
ଦୁଆ।
ଝିଅ ଶାଶୁରେ।
ପୁଅ କଣ ରେ?
ପୁଅ ଚାଲିଲି ଆସି।
ୟାର କାନ୍ତନର।
କାନ୍ତନର, ହଁ। ହୁଁ।
ହଁ।
ପୁଅ ହେଇକି ଚାଲିଲି।
ପୁଅ ବାହାର ୟା ପୁଅ ବାହା ହେଇଗଲେ।
ଶିଶୁଳାର।
ଶିଶୁଳାର।
ହଁ, ତା ପୁଅ ବାହା ହେଇକି ଜୋଇଁ ଡାକରା ଯାଇଛି।
ହଁ, ଶିଶୁଳା ପୁଅ ବାହା ହେଇଗଲେ।
ବାହା।
ଅଜା କେତେ କାଳେ କାହାକୁ ଦେଖିଥିଲା ଆଉ ମନେ ରହୁଛି? ଦେଖିଲେ କାହାକୁ ପଚାରୁଛି ଆଉ।
ଭାଇ ଭଉଣୀ ଦେଖିଥିଲି କଣ ଦୁଆର ମୁହଁରେ ଘର, ଅଜା କଣ ଚିହ୍ନିନି?
ଅଜା ଚିହ୍ନିଛି?
କଣ ଭାଇ ଭଉଣୀ ହବୁ ଆମେ, ଆଉ କଣ ଚିହ୍ନିବିନି?
ଭାଇ ଭଉଣୀ କହ କାହାଣୀ।
ହଁ।
ଶିଶୁଳା ପୁଅ ଯାଇଥିଲା ଜୋଇଁ ଡାକରା।
ଜୋଇଁ ଡାକରା ଯାଇଛି, ବୋହୁଟା ଭଲ ପାଇଲା ଯେ।
ହଁ, ଯା ହଉ, ଭଲ।
ଏଇ ଏପଟେ ବା।
ଗୋଟେ ଘାସ ପାଇଁ ଯାଇଥିଲୁ ବୋଧେ? ହଉ ହଉ ଯା। ବୁଢ଼ାର ବଳ ନାହିଁ, କିନ୍ତୁ ବୁଢ଼ା ଚଲେଇଛି ତା କାର୍ଯ୍ୟ। କର୍ମ ହିଁ ଭଗବାନ। ଆଉ କଣ କହିଲୁ?
ଦିନ ନ ସଇଲେ ଭଉଣୀ ଯାଇ ଘଇତା ପେଲି ଗୁଞ୍ଜିକି ଦିନ ନଉଥା।
ଆଉ କଣ କରିବ, କାମ ତ ଅଛି, ତାକୁ କରିବାକୁ ପଡିବ, ନହେଲେ ନଚଳେ।
କଳା ଛାଡେଇ କଳା ଛାଡିବ କଣ, ଓଲଟ କଳା ନାଗିକି ରହିଲା।
ଜାଗା ଦେଖିକି ତମେ ଦଉଛ? ହଁ, ଧରିକି ଉଠେଇ ଦଉଛ?
ହଁ।
ତମେ ତ ଧରି ପକେଇଲେ ଉଠିଯିବ ଆଉ ତମେ ଖାଲି ମାନେ ବେକ ମୁଣ୍ଡା ଧରି ପକେଇଲେ ସେ ମାଲଟା ଉଠେଇଦବ ଆଉ।
ଗୋଟା ବୋହୁ ମୁଁ ପରା ହାତରେ ନଥାଇ ମୁଲଉଥାଇ, ଦେଖିକିରି ପେଟ ଫୁଲଉଥାଇ। ହାତରେ ନଥାଇ ଧନ, ମୋ ପୁଅ ବାହା କରିବାକୁ ମନ।
ନାଇଁ ଭୋଜି।
ମୁଁ ତତେ କହୁନଥିଲି ଏଇନା, ଆମର ପରା ଘଇତାର ବଳ ମାଇ ପଟେଇ, ମାଇ ଇଏ ମାଇପର ବଳ ଘଇତା ଠେଇ, ଘଇତାର ବଳ ପଇସା ଠେଇ, ଆମର ପଇସା ନାହିଁ।
ଅଜା ତୋର
ସରୁମୁକୁ ମରମ ଭିତର ଯାହା ହଉଥିଲା ସାକ୍ଷୀ ରଖିଥିଲି ଧରୁମୁକୁ ପଇସା। ଏଇ ଗାଁ ବାଡ଼ିପଡ଼ା ରାଣ୍ଡ ବାଡ଼ିପଡ଼ା ଅଣପୁରୁଷା। ତୁ ଆଉ କ'ଣ କରିବି ରେ ଧନ, ମୋ ଭାଗ୍ୟ ପରା ଏଡ଼େ ଖରାପ ଯେ ଇଏ ବାଡ଼ିପଡ଼ା ଗଜା ବାଡ଼ିପଡ଼ା ସମସ୍ତେ ମତେ ଖାଡ଼ିକୁ ପେଲି ଦେଲେ ନା କିଏ କୁଆଡ଼େ ଧୋଇ ଯାଇ ବଇଛନ୍ତି, ମୁଁ ତ ବାଡ଼ି ରହୁଛି ଆଉ ମୁଁ ଆଉ କରିବି କ'ଣ?
ସେଇଥିପାଇଁ ତୁ ଭାରି
ଇଏ ପରା ମତେ ଗଛରେ ଚଢ଼େଇ ଦେଲେ, ବାଡ଼ିପଡ଼ା ରାଣ୍ଡ ମୂଳରୁ କାଟିଦେଲେ।
ବିପି ବଢିଗଲାଣି ତୋର।
ମୁଁ ପରା କ'ଣ କରିବି, ସକାଳୁ ୟା ଦୁଆର ତା ଦୁଆର ବାର ଦୁଆର ବୁଲୁଛି, ଆଉ ଦିନ ନ ସଇଲେ ଭଉଣୀ ଯାଇ ଘଇତା ପେଲି ଗୁଞ୍ଜିକିରି ସେ ଦିନକୁ ନଉଥା।
ହଉ ଯା ତ ଏପଟ ସେପଟ ଏଠି ହଉନା, ହଲଚଲ ହଉନା, ଦେଖ କଣ ସୁବିଧା ହଉଛି।
ହଁ ପରା, ଛୁଆ ପରା ପୁଣି ସଞ୍ଜ ବୁଡ଼କୁ କହିଛନ୍ତି ତୁ କୁଆଡ଼େ ଯିବୁନି, ରହିବୁ।
ତୁ ତ ଏଇନା ମ୍ୟାନେଜିଂ କମିଟିର ଡାଇରେକ୍ଟର ଆଉ।
ନାଇଁ ଲୋ, ମୁଁ ଗୋଟେ
ଯେ ଇଏ କ'ଣ ସକାଳୁ ସକାଳୁ ଚାଲିଛି କାମ? କ'ଣ ଇଏ ହବ?
ଭଲ ଚଞ୍ଚା ହଉଛି ତ ଆଉ।
ବରଡ଼ା ଚଞ୍ଚା ହଉଛି। ବରଡ଼ା ଚଞ୍ଚା ହେଇକିରି କ'ଣ ଖରିକା ହବ? ଏଁ ଯାହା ହଉ, ଇଏ କ'ଣ ମାନେ ପନିକିରେ ସବୁ କଟା ହଉଛି? କଟା ହେଇକି ଏଠି ସବୁ ସାଇଜ କରିକି ରଖା ହଉଛି। ଆଉ ମାନେ ଖରିକା ମୁଠା ଗୋଟାକୁ କେତେ ପଇସାରେ ବିକ୍ରି ହେଉଛି?
30 ଟଙ୍କା।
30 ଟଙ୍କା। ଏସବୁ କଷ୍ଟ କାମ, ବରଡ଼ା ଯାଇକିରି ଆଣିବ ଗୋଟେଇକି, ତାକୁ ପୁଣି କାଟିବ। କାଟି କେତେ କେତେ ମାନେ କେତେ ବରଡ଼ା ହେଲେ?
ଏତେ ଖଡ଼ିକା ହେଲେ ଗୋଟେ ମୁଠା ହବ।
ମୁଠା ହବ। ହୁଁ।
ଇଏ ହେଲା ହଉଛି।
ଯେ ଆଗ କଟା ହେଇଯିବ, ହାଲକା ହାଲକା କଟା ହବ ଆଉ କିଛି କିଛି।
ବିଡ଼ା ବନ୍ଧା ହେଇସାରିଲେ ତା ଅଗ ଗାଦି ମୁଣ୍ଡ ସବୁ ହଣା ହବ।
ହଣା ହବ। ତାକୁ କେତେ ବର୍ଷ ହେଲାଣି ଇଏ?
ଏ 2-3 ବର୍ଷ ହେଲା।
2-3 ବର୍ଷ। ଏଇଥିରୁ କିଛି କିଛି ପଇସା ବାହାରି ପଡୁଛି ନାଇଁ?
ଯାଇ କିଛି ହବନି ଆଉ କଣ।
ଯାଇ କିଛି ବାହାରିଲେ ଖର୍ଚ୍ଚ ବାର୍ଚ୍ଚ ଚାଲି ଚଳି ଯାଉଛି ଆଉ।
ହଁ।
ନା କଣ?
ଆପଣ ମୋବାଇଲ ଉଠଉଛନ୍ତି।
ବରଡ଼ାଟା ଏମିତି ଉଚ୍ଛା ହଉଛି ଆଉ। ମଉସା, ତମେ କଣ କୁଆଡେ ବୁଲିବାକୁ ଟିକେ ଆଇଲ ସକାଳୁ? ହଁ, ଟିକେ ବୁଲାବୁଲି ସକାଳୁ କରିଦେଲେ।
ସବୁଦିନ ଆସେ ଟିକେ ଏଇଠି ବସେଇ ଦି ବୁଢା ଯାକ କଥାବାର୍ତ୍ତା ହବ।
ଆଜ୍ଞା, ଦି ବୁଢା ଯାକ ଦୁଃଖ ସୁଖ ହୁଅ। ଦୁଃଖ ସୁଖ ହେଇକି କେତେ କେତେ ସମୟ ଦୁଃଖ ସୁଖ?
ଏ ଘଣ୍ଟାଏ ପରେ ତା ଧନ୍ଦା ହେଇଗଲା ପରେ ସେ ଚାଲିଯିବ।
ବୁଢା ଚାଲିଯିବ।
ହଁ, ମୋର ଖାଇବା ପିଇବାକୁ ଆଇଲେ ମୁଁ ଖାଇବି ବସିଲି।
ଏଇଠିକି ଆସୁଛି ଏଠି ଖାଇବାକୁ?
ହଁ।
ଏଁ, ଦୋକାନରେ ଆଉ ମାଉସୀ କୁଆଡେ ଗଲେ, କଣ ନାହାନ୍ତି?
ମାଉସୀ ଦେହ ଖରାପ।
ନାହାନ୍ତି?
ନା।
ଦେହ ଖରାପ, ଆଉ ବୟସ ହେଲାଣି ଆଉ। ମାନେ ତାହେଲେ ଦୋକାନ ଆଉ ଏ କାମ ସବୁ ଦିଟା ଯାକ ତମେ ସମ୍ଭାଳୁଛ ଏଇନା?
ଆଉ ଏମିତି କରୁଛି ଆଉ ବସିବା କଥା, ଆଉ କଣ କରିବି?
ହଁ, ଘରେ ବସିବା ଅପେକ୍ଷା ଏଠି ଟିକେ ଟୁଙ୍ଗୁରୁ ମୁଙ୍ଗୁରୁ କଲେ ଚାଲିବ ଆଉ କଣ।
ହଁ।
ବୟସ ହେଲାଣି ଆଉ ଉଠିବା ବି ବଡ଼ କଷ୍ଟକର ହେଇଯାଉଛି। ତଥାପି ଜୀବନ ଜୀବିକା ପାଇଁ କର୍ମ କରିବାକୁ ପଡ଼ିବ, କ'ଣ କରିବା ଆଉ।
କଣ କରିବା?
ସେ କହିଲା କ'ଣ ଜାଣିଛ? ମୁଁ ଦେଖିନି।
ବୟସ କେତେ ହେଇଗଲାଣି?
ମୋତେ ହେଲାଣି ଖାଇବା।
86। ବୟସ ପାଖାପାଖି 86 ହେଲାଣି, କିନ୍ତୁ ତଥାପି ଜୀବନ ଜୀବିକା ପାଇଁ ଚାଲିଛି କର୍ମ। ଇଏ ସବୁ ସୂତା ରହୁଛି ସେ ବନ୍ଧା ହେବା ପାଇଁ।
ହୁଁ।
ଆଚ୍ଛା, ଏମିତିଆ ସବୁ ଭିଡ଼ା ହଉଛି ନାଇଁ? ଏ ଅଗଡ଼ାକ ହାଲକା ହାଲକା କଟା ହେଇଯାଉଛି ଆଉ ଆପଣ ଯୋଉ କହୁଥିଲେ ଆଉ। ହଁ, ଏଠି ସବୁ ମଉସାଙ୍କର ବରଡ଼ା ସବୁ ରହିଛି, ବିଡ଼ା କରିକି ରଖା ହେଇଛି। ଏଇଠୁ ସବୁ ଯାଇକି କଟା ହେଇକି ତିଆରି କରୁଛନ୍ତି ଆଉ ବାହାରେ ଯାହା ବିକ୍ରି ହେଲା ଆଉଛି ଆଉ। ଆଉ ଆପଣ ପୁରୁଣା ଲୋକ ଅଛନ୍ତି ବୋଲି ଏଗୁଡ଼ା ସବୁ ଚାଲିଛି, ପୁରୁଣା ଜିନିଷ ସବୁ। ଆପଣଙ୍କ ପରେ ଆଉ ହେଲାଣି?
ଆସିବ ଏଇନେ ଖାଇବା।
ଆସିବ। କ'ଣ ଖାଇବାକୁ ଆଜି ଏଇନା?
ରୁଟି ଆସିବ।
ରୁଟି। ରୁଟି ଆଉ କ'ଣ?
ଚା।
ଚା ସକାଳୁ, ତାପରେ ଗୋଟେ ବେଳକୁ ଗାଧେଇକିରି ଭାତ ଆଉ ନାଇଁ?
ଫେର କାଲି ଗୋଟେ ବେଳକୁ ଆଉ।
ଫେର କାଲି ଗୋଟେ ବେଳକୁ। ରାତିରେ ଭାତ ଖାଆନ୍ତି?
ରାତିରେ ରୁଟି ଆଉ।
ରୁଟି। ଯାହା ହଉ।
9ଟା ବାଜିଲାଣି, କିନ୍ତୁ ଭିଡ଼ ପ୍ରବଳ। ପୂଜା ବଜାର ହାଟ ଆଉ ହଁ ସବୁ ସଇଲେଇଁ। ଆଉ ଆମକୁ ଅଦା 250 ଆଉ ରସୁଣ 250। ଆଜି କ'ଣ ପିଆଜ କେତେ?
55।
ସେଇ 55, ଆଉ ଉଠୁନି କି ପଡ଼ୁନି, ସେ ମଝି ମଝିଆ ରହିଲା। ଆଉ ରସୁଣ ଅଦା 3.50।
3 କିଲୋ 50।
ରସୁଣ ଅଦା କେତେ?
ଅଧ କିଲୋ 100, ଅଧ କିଲୋ।
ଯାଉନି ଖସି ନା କହିବ ଗୋଟେ ଗଛ ବାନ୍ଧନା ପୋକ ଉଡୁନ୍ତି।
କାଇଁ ବାହାରୁନି କାହିଁକି?
ଆଉ ଆମର ପିଆଜ ଅଦା ରସୁଣ ହେଇଗଲା। 250, 250, 250, 500। ହାଡ଼ ନାହିଁ, ଖାଲି ମାଉଁସ। ତାହେଲେ ପିଆଜ ଦେଖିଲେ 55 55। କ'ଣ ଗୋଟେ ଟଙ୍କାଟା କାଟୁନ।
110, 100, 210, 40।
କାଟ ଯାହା, ମାନେ 10 ଟଙ୍କା ଖଣ୍ଡେ କାଟ। ତମର ସବୁଆଡ଼େ ଯାଉଛି।
ସକାଳୁ ଆଇଛନ୍ତି ଏଇ ଜିନିଷ ଆପଣ କିଲୋ 280 ଟଙ୍କା।
କ'ଣ କହିଲ ମ? ଘାଣ୍ଟି ଦଉଛ ତମେ। ଆଉ ହଉ ଯା, ସବୁ ରେଟ୍। ଭାଇନା, ପାନ କେତେ? ଆମକୁ ଟିକେ ଦେଇଦିଅ ଭଲ ପାନ ଟିକେ। ନା ଭାଇନା ଆମର ଭଲ ଲୋକ ବା। ପାନ ସବୁ ସଇଲେଇଁ ଛୁଟିରୁ ନା? ପୂଜା ବଜାର ଆଜି ପାନ ଖାଇକି ବାଣ ଫୁଟିବ ଆଉ ନା କ'ଣ? ଏଥର ରୁଲ୍ ହେଇଯାଇଛି, 10ଟା ପରେ ବାଣ ଫୁଟିବ।
10ଟା ପରେ?
ହଁ।
10ଟା ଆଗରୁ ନୁହଁ?
ନା, ସବୁ ଶୋଇ ପଡ଼ିଲା ପରେ ଫୁଟିବ। ଭାଇନା ସବୁ ସଇଲେଇଁ ମଉସା ସବୁ। ହାଁ, ଆଜି ସବୁ ଶେଷ ମଉସାଙ୍କର, ଆଜି କିଛି ନାହିଁ। ସେଦିନ ଗୋଟେ ଯାହା ଥିଲା, ଆଜି କିଛି ନାହିଁ। ଆଉ କ'ଣ ଫୁଟିବ ଟି? ଫୁଟିବ ଟି?
ମୋ ଭାଇର କଟିଗଲାନି, ଦେଖୁନା।
କ'ଣ କଟିଗଲାଣି?
ଦେଖୁନା, ମୁଁ କହିବିନି, ଏଇ ଦେଖୁନା।
ହଁ, ସବୁ କଟିଗଲାଣି, ସତ କଥା।
ହେଲା।
ହଁ।
ନାହିଁ।
ନା।
ସେ କିଣିବେ 100 ଗ୍ରାମ କିଣିବେ, କିଲୋ 10 କିଣିବେ, 20,000 80 80 ବିକିବେ।
80।
ଆମେ କିଣିବୁ 10, ବିକିବୁ 8, 9, 15, ଯୋଉଟା ବାଜିଲା।
ଯାହା ବାଜିଲା।
ମୋ ଭାଇ ତ ଜାଣିଥିବେ।
ଆଉ ପୂଜା ବଜାର କ'ଣ ଫୁଟିବ ଟି?
ଫୁଟୁଛି ତ ଜୋରେ ଆଜ୍ଞା।
ଜୋରେ ଫୁଟୁଛି। ଆଉ ଏ ସାରୁ କେତେ?
ହେଲେ ବୁଢ଼ାର ସବୁ ଫୁସ୍କି ଯାଉଛି ଆପଣ।
ଖୁସ୍କି ଯାଉଛି। ଏଇଟା ସାରୁ କେତେ ଅଛି?
10 ଟଙ୍କା କିଲୋ କହିଛି, ରେଟ୍ ହାଣିବି। ସାରୁ କିଲୋ 10 ଟଙ୍କା ହେଲା। ଆମେ କଣ ଏମାନେ ଭଳିଆ ହେଇଛୁ କି?
କୋବି କେତେ?
ପୁରା ଫ୍ରେଶ କୋବି।
ଫ୍ରେଶ କୋବି।
ଯୋଡ଼ାଏ 80 ଟଙ୍କା।
ଯୋଡ଼ାଏ 80।
ପୁରା ଫ୍ରେଶ ଦେଶୀ କୋବି। ସେ ବାପ ପୁଅ।
ରେଟ୍?
ରେଟ୍ ଟିକେ ନୂଆ ନୂଆ ଆସୁଛି, ଟିକେ ରେଟ୍ ଟିକେ ରହିବ।
ଜମା ଯାଉନି ଖସି।
ନା।
ହେଁ।
ଯୋଡ଼ାଏ।
ସାରୁ।
କିନ୍ତୁ ଜିନିଷ କିନ୍ତୁ ମହୁ।
ହଁ, ପୁରା ମହୁ।
ହେଁ।
ପୁରା ଫ୍ରେଶ।
ହଁ, ଘାଣ୍ଟି ଦଉଛ ତମେ। ହଉ ଦିଅ।
ଆମର ତ ଆମର ଅମାବାସ୍ୟା ରାତିରେ ପୁନେଇ ଜହ୍ନ।
ମୋର ଲୋଭଟା କିନ୍ତୁ ଏଇଥିରେ। ହେଁ। ଅମାବାସ୍ୟା ରାତିରେ ପୁନେଇ ଜହ୍ନ।
ହଁ, ଦେଖେଇ ଦିଅ, ପୁନେଇ ଜହ୍ନ।
କଣ କହୁଥିଲ ତମେ? ମଉସାଙ୍କୁ ନ ଦେଖିଲେ ନମସ୍କାର କରିଦବ, ଦୁର୍ଛଡ଼ା କାହିଁ ଦଉଛ? କର ଛଡ଼ା ଦିଅନି। ହଁ ଭାଇନା, ଟିପୁଛ କୋବି କ'ଣ ଗଲାଣି ଏଠି ତ?
କହିଲା ତ ନେଉନ 40 ଟଙ୍କା ଯୋଡ଼ାକୁ 70 ଟଙ୍କା ଦବ।
ଯୋଡ଼ାକୁ 70।
ହଁ, ଫୁଲ ଆଣିଥିଲି ଫୁଲବାଣୀରୁ। ଏ ଫୁଲ।
ଗାଈ ବସିଗଲା ହାଟରେ। ମଉସା, କ'ଣ କହିଲ?
ଆମ୍ବ କଷିଆ ଅଦା।
ହଁ।
ତା ବେଳା ଭଲ ଅଛି ନିଅ।
ଯାହା ବେଳା ଭଲ ସେ ଆମ୍ବ କଷିଆ ଅଦା ନବ ନା? କଣ କହିଲ ମଉସା ତମେ? ମଉସା, ମଉସା, ଲଙ୍କା କ'ଣ ଦେଶୀ? ଦେଶୀ ନୁହଁ ତ? କାଲିକେ କଦଳୀ କେତେ?
ଗୋଟାକୁ 10, ତିନିଟା 9 25।
ଆଁ, ତିନିଟା ନେବ 25।
ତିନିଟା 9 25।
ହଉ, ଚାରିଟା ଦେଇଦିଅ, ଚାରିଟା। କଦଳୀ ଖାଇଲେ ଯିବ ବଦଳି। ମଉସା ପରିବା ବିକ୍ରି ଚାଲିଛି, ଲଙ୍କା ବିକି ବିକି ମଉସାଙ୍କୁ ଶୋଷ। ହଁ ମଉସା, ଲଙ୍କା ଭଲ ବିକ୍ରି ହଉଛି ଟି? ହଁ ଭାଇନା, ଟମାଟର କେତେ? 40। କ'ଣ ଗୋଟେ 20 ବନ୍ଧା?
ହଁ ଭାଇ।
ଭାଇନା, କ'ଣ ହଉଛି ଟି?
ସବୁ ହବ। ଦନ୍ଦା ପିମ୍ପୁଡ଼ିଙ୍କ ରହୁଛି, ଆପଣଙ୍କର ହବ?
କ'ଣ କହିଲ?
ଦନ୍ଦା ପିମ୍ପୁଡ଼ିଙ୍କ ରହୁଛି, ଆପଣଙ୍କର ହବନି?
ହଁ, ନାଇଁ, ମୁଁ ଆପଣଙ୍କ କଥା ପଚାରୁଛି, ମୋର ତ ହଉଛି। ଏ ମଝି ବନ୍ଧାଟା ମାଲିକ। ଧନିଆ 6କୁ 40। ମଙ୍ଗୁ, ରେଟ୍ କିଛି ଖସିନି, ଯାହାକୁ ଯେମିତି ସମାନେ ନା କ'ଣ?
ସବୁ ସେମିତି ଅଛି।
ପୂଜା ବଜାର ପୁରା ନିଆଁ ଆଜି ହାଟ।
ଆଜି ପୁରା ବଜାର ପୁରା ନିଆଁ।
ହ୍ୟାଲୋ ବୋଉଲୋ, କ'ଣ କହିଲୁ ଲୋ ମଙ୍ଗୁନ ନା ତୁ?
ହାତ ମାରି ହବନି।
ହାତ ମାରି ହବନି? ନାଇଁ, ମାର ନା, ଭାରି ଗରମ। ଭାଇନା, ଆଖୁ କ'ଣ ତମର ମିଠାଟି କେତେ?
ତିନିଟାକୁ 10 ଟଙ୍କା।
3 10। ହଁ ଭାଇନା, ତମେ ଆର ପାଳିରେ ଦେଖା ହେଇଥିଲ, ଯାହା ହଉ ତମକୁ ଦେଖିଦେଲେ ମନ ଖୁସି ହେଇଯାଉଛି। ତମ ହସଟା କିନ୍ତୁ ମିନିଆ ହୁଳୁହୁଳିଆ।
ଆମେ ତ ଆମେ ହଉଛୁ ହୁଳୁହୁଳିଆ ପାଟି। ସବୁ ଆଣିବୁ ମାନେ ହୁଳୁହୁଳିଆ ଭଳିଆ ବିକିବୁ।
ହୁଳୁହୁଳିଆ ଭଳିଆ ବିକିବ।
ସମସ୍ତେ ବିକିବେ 30, ଆମେ ବିକିବୁ 20।
20, ତମର ସବୁ କମ।
ସମସ୍ତେ ମାର୍କେଟରୁ ଭୋରୁ ଆଇଲା ପରେ ଆମେ ଯାଇ 10ଟାରେ ପହଞ୍ଚିବୁ। ପିଲା ମାଲ ଧରିକି ଆଣିକି 2 ଘଣ୍ଟା ଭିତରେ ଛେଚି ଦେଇଯିବୁ।
ଛେଚି ଦେଇଯିବେ। କ'ଣ ଛେଚୁଛ ତମେ?
ତାଙ୍କ ଛାତି ଦର ଦର ସେଥିରେ ହେଇଯିବ।
ଧଡ଼ ଧଡ଼ ହବ।
2 ଘଣ୍ଟା ଭିତରେ ବେପାର ଶେଷ।
2 ଘଣ୍ଟାରେ ତମେ ଶେଷ କରିଦବ। ଆରେ ତମକୁ କିନ୍ତୁ ମାନିବାକୁ ପଡିବ, ଶହେ ଶହେ ତମେ ଖେଳ କରୁଛ କି ହସ ଲୋ। ଆଁ?
ସାରୁ 10, ବାଇଗଣ କିଲୋ 10, ରେଟ୍ କମେଇ ଦେଇଛି ଆସ।
କଣ କହିଲ ଭାଇ ତମେ ଲୋ? ମଉସା ପୁରା ମଉଜରେ ପରିବା ବେପାର କରନ୍ତି, ପାନ ଫାନ ଖାଇକି ପୁରା ତିନିଶହ ରେଡି ରେଡି। ସିନ୍ଦୁର ପୁରା ଅଲଗା ପ୍ରକାର ମଉସା ମାରିଛନ୍ତି। ହଁ, ସିନ୍ଦୁର ଦେଖିଦେଲେ ଲୋକ ଶହେ ଶହେରେ ଖେଳ କରିବେ।